ଦିବସ ଅବସରରେ ଓଡ଼ିଶା ମୋଟର ଚାଳକ ସଂଘ ଗୁଣୁପୁର ଶାଖା ତରଫରୁ ଗୁଣୁପୁରର କଲେଜ ଛକଠାରୁ ଏକ ପଦଯାତ୍ରାରେ ବାହାରି ବାଇପାସ୍ ନିକଟସ୍ଥ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନୂତନ ବସଷ୍ଟାଣ୍ଡ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପୁରୁଣା ବସଷ୍ଟାଣ୍ଡ ଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୁଣି ସେଠାରୁ ବାହାରି ସ୍ଥାନୀୟ ମେଡ଼ିକାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ଭିନ୍ନକ୍ଷମ ଚାଳକ ଭାଇମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ କିଛି ଫଳ ସହ ଏକ ପ୍ୟାକେଟ୍ ଚାଉଳ ମଧ୍ୟ ବଣ୍ଟନ କରିଥିଲେ। ଏଥିସହ ଗୁଣୁପୁରର ମୁଖ୍ୟ ରାସ୍ତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚଳାଇଥିଲେ। ଏଥିରେ ସଂଘର ସଭାପତି ଜ୍ୟୋତିର୍ମୟ ମହାଙ୍କୁଡ଼, ସମ୍ପାଦକ ରାମକୃଷ୍ଣ ପାଇକ, ଅଞ୍ଜନ ପାଣିଗ୍ରାହୀ, ଟିକି ଭାଇ ସହ ଶାଖାର ଅନ୍ୟାନ୍ୟ କର୍ମକର୍ତ୍ତା ସମୂହ ମିଶି କାର୍ଯ୍ୟଟିକୁ ପରିଚାଳନା କରିଥିଲେ।
ଓଡ଼ିଶା ମୋଟର ଚାଳକ ସଂଘ ଗୁଣୁପୁର ଶାଖାର ଆମେ ସବୁ ଡ୍ରାଇଭର ଭାଇ ଆଜି ସେପ୍ଟେମ୍ବର 17 ପାଇଁ ଆଜି ଚାଳକ ଦିବସ ଭାବେ ପାଳନ କରୁଛୁ। ଆଉ ଆଜି ପଦଯାତ୍ରା ଆମର ଇସ୍କନ ମନ୍ଦିର ଠାରୁ ପୁରୁଣା ବସଷ୍ଟାଣ୍ଡ ଯାଏଁ କରିକି ଆସିକି ରିଟର୍ଣ୍ଣରେ ଆମର ମେଡ଼ିକାଲ ଛକ, ମେଡ଼ିକାଲ ଭିତରେ ଆସିକି ଆମେ ସବୁ ଶୁଖିଲା ଖାଦ୍ୟ ବଣ୍ଟନ କଲୁ ଆଜି। ଆଉ ତାପରେ ଆମେ ବୃକ୍ଷରୋପଣ ମଧ୍ୟ କରିବୁ। ଆଉ ଏତିକି ଆମେ ଓଡ଼ିଶା ମୋଟର ଚାଳକ ସଂଘ ଆଜି ସେପ୍ଟେମ୍ବର 17 ଡ୍ରାଇଭର ଦିବସ ଭାବେ ପାଳନ କରୁଛୁ।
ଓଡ଼ିଶା ମୋଟର ଚାଳକ ସଂଘ ଗୁଣୁପୁର ଶାଖାର ମୁଁ କାର୍ଯ୍ୟକାରିଣୀ ସଦସ୍ୟ ଅଞ୍ଜନ ପାଣିଗ୍ରାହୀ। ଆଜି ଯେଉଁ 17 ସେପ୍ଟେମ୍ବର ଚାଳକ ଦିବସ ରୂପେ ଆମେ ଡ୍ରାଇଭର ଭାଇମାନେ ସବୁ ପାଳନ କରୁଛୁ। ଗୁଣୁପୁର କଲେଜ ନିକଟସ୍ଥ କଲେଜ ଛକ ଠାରୁ ଆମେ ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତିଙ୍କ ଠାରେ ଫୁଲମାଳ ଅର୍ପଣ କରି ପୁଣି ମୁଖ୍ୟ ଚିକିତ୍ସାଳୟ ଗୁଣୁପୁରକୁ ଆମେ ଆସି କିଛି ଅସୁସ୍ଥ ରୋଗୀମାନଙ୍କୁ ଆମେ ଶୁଖିଲା ଖାଦ୍ୟ, ବ୍ରେଡ଼, ବିସ୍କୁଟ, ଏମିତି ସବୁ ଶୁଖିଲା ଖାଦ୍ୟ, ଏପୁଲ ଏସବୁ ଦେଇକି ଆମେ ଏ ପ୍ରୋଗ୍ରାମଟା ଇଏ କରୁଛୁ। ଏବଂ 17 ସେପ୍ଟେମ୍ବର ପାଇଁ ବୋଲି ଆମେ ସବୁ ଚାଳକ ଭାଇମାନଙ୍କ ପାଇଁ କରୁଛୁ। ଆଗାମୀ ଦିନରେ ସଡ଼କ ସୁରକ୍ଷା ନିମନ୍ତେ ଏସବୁ ସଚେତନ ପାଇଁ ଏସବୁ କରୁଛୁ। ଧନ୍ୟବାଦ, ଧନ୍ୟବାଦ।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଭିଓଡି ଟିଭି।